ଗୀତାଞ୍ଜଳି ପ୍ରଧାନ। ମୁଁ ପିପିଲି ବ୍ଲକରେ ରୂପଦେଇପୁର କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ। ଯେହେତୁ ଆମର ମୁଖ୍ୟମନ୍ତ୍ରୀ ଅଗଷ୍ଟ 22ରୁ ଆମର ଡିକ୍ଲେୟାର କରିସାରିଲେଣି ରେଗୁଲାର କଥା, କିନ୍ତୁ ଏଯାଏଁ ସେ ଜିନିଷକୁ ପାଳନ କରିବାରେ ଚେଷ୍ଟିତ ନୁହନ୍ତି। ସେସବୁ ବି ଆଗକୁ ବି ବଢ଼ଉନାହାନ୍ତି ତା ଉପରେ ରେଗୁଲାର କରିବା ପାଇଁ। ତ ସେଥିପାଇଁ ଆମେ ମିଟିଂଟା କରିଛୁ, ଯେହେତୁ ମୁଖ୍ୟମନ୍ତ୍ରୀ ଆଗକୁ କିଛି ଏହା ପାଇଁ ଷ୍ଟେପ୍ ନେଇପାରିବେ ଯେ ରେଗୁଲାର କରିପାରିବେ। ତ ରେଗୁଲାର ତ ଡିକ୍ଲେୟାର କଲେ, କିନ୍ତୁ ଏଯାଏଁ ସେଇଟା ସେ କ'ଣ ପାଇଁ କରୁନାହାନ୍ତି? ତ କିଛି ଅସୁବିଧା ସେପଟେ ରହୁଛି କି କ'ଣ? ତ ସେଇଟା ସିଏ ଯଥାଶୀଘ୍ର କରନ୍ତୁ ବୋଲି ଆମେ ଆଜି ଆବେଦନ କରୁଛୁ। ଆଜ୍ଞା, ଆମର ସଂଘ ଭେଟ କରିଥିଲେ, କିନ୍ତୁ ସେଇଟା ସେ ଏଯାଏଁ କରିବାକୁ ନାହାନ୍ତି।
ମୁଖ୍ୟ ଦାବି କ'ଣ ରହିଛି?
ଆମର ଦାବି ରେଗୁଲାର